ନାଇଁ, ମୁଁ ପ୍ରତାରକ ନୁହେଁ, ମୁଁ ତୁମ ପ୍ରେମିକ। ସେଦିନ ତୁମକୁ ମୁଁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
ନା, ସେସବୁ ତମର ଅଭିନୟ ବାହାନା ଥିଲା। ମୋ ପ୍ରତି ଭଲ ପାଇବା ତମର ଛଳନା।
ଆରେ ବାବା, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଏ ଆଲିସା, ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ତୁମକୁ ଦେଖେଇ ଦିଅନ୍ତି।
ଆଚ୍ଛା।
ତୁମ ଛବି ମୋ ହୃଦୟ ଭିତରେ ଆଜି ବି ଅଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ।
ଯଦି ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକଟୁକ ସାଧବ ବୋହୂ ସଜେଇ ତମ ଘରକୁ ମତେ ନେଇ ଆସୁନ କାହିଁକି?
ଆଉ ଅଳ୍ପ ଦିନ ଆଲିସା, ମଥାରେ ଓଢ଼ଣା ଦେଇ, ସିନ୍ଦୁର ଦେଇ ମୁଁ ଆମ ଘରକୁ ନେଇ ଆସିବି। ଘରକୁ ଆସିବା 4 ଦିନ ପରେ ଆମର ହେବ ବାସର ରାତି।
ଆଉ ସେ ବାସ ରାତିରେ କଣ ହବ?
ସବୁଆଡ଼େ ସୁନସୁନା ହେଇଯିବା ପରେ ମୁଁ ପାଦ ଚିପି ଚିପି ତମ ଶୋଇବା ଘରକୁ ଯିବି। ତମ ଚନ୍ଦ୍ର ଉଦିଆ ମୁହଁରେ ଢାଙ୍କି ରଖିଥିବା ହାତ ଓଢ଼ଣୀକୁ କାଢି ଦେଇ ତମ ଓଠରେ ଓଠ ଲଗାଇ ମନ ଭରି କିସ୍ କରିବି।
ଗୋଡ଼ା ଲାଗିନି ଭଲ ରଙ୍ଗ ବିନା, ରାତି ତ ଲାଗିନି ଭଲ ଜହ୍ନ ବିନା।
ମଗଡ଼ ଲାଗିନି ଭଲ ରଙ୍ଗ ବିନା, ରାତି ତ ଲାଗିନି ଭଲ ଜହ୍ନ ବିନା।
ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ଜହ୍ନ ବିନା, ରାତି ତ ଲାଗିନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା ସୁନା ସୁନା, ଓ ସାଥୀରେ ତୁମ ବିନା।
ବିନା ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟାରେ ତୁମ ବିନା।
ସୁନା ସୁନା ସୁନା, ଓ ସାଥୀ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ।
ସୁନା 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 ସୁନା, ଓ ସାଥୀ ତୁମ ବିନା।
ସୁନା ସୁନା ସୁନା, ଓ ପ୍ରିୟାରେ ତୁମ ବିନା।
ଆରେ ଏବେ ତ ଏଇଠି ଥିଲ, କୁଆଡ଼େ? ଆଲିସା, ମତେ ବିଶ୍ୱାସ କର ଆଲିସା, ମୁଁ ପ୍ରତାରକ ନୁହେଁ, ମୁଁ ତୁମ ପ୍ରେମିକ। I love you, Alisha, I love you.
ତା ନା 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 ନା। ନଟି ବୟ, ସବୁବେଳେ ଆଲିସା ଆଲିସା ଆଲିସା। ଅଲିସା ପାଖରେ ଏମିତି କ'ଣ ଅଛି ଯେ ସେଇଟା ମୋ ପାଖରେ ନାହିଁ? ଏଇ ଆଶିଷ, ଆରେ ଦେଖ ନା, ଆରେ ଦେଖ, ସେକ୍ସି ସେକ୍ସି ବଡିକି ଦେଖି ତମର କ'ଣ ଇଚ୍ଛା ହଉନି ମତେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବାକୁ?
ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ ମାନେ ମା ସମାନ। ଏମିତି କଥା ବାରମ୍ବାର ମୋ ଆଗରେ କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଓ ନଟି ବୟ, ନା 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 ନା।
ଆରେ ଛାଡ଼।
ଏଇ, ତମର ଚିକଣ ବଡିକି ଦେଖି ମୋର ସେକ୍ସି ମନଟା ତମ ଆଡ଼କୁ ଢଳି ଯାଉଛି। ଏଇ, ଶୁଣ।
ଆରେ ଏ କ'ଣ ହଉଛି?
ଏଇ ରୁହ, ଏମିତି ଛାନିଆ ହେଲେ କଣ ଚଳିବ? ତର ତର ହେଇ କାହା କଥା ଭାବୁଛ ଯେ? ଏଇ ମୋ କଥା ଟିକେ ଶୁଣ ନା, ମୁଁ କଣ କହୁଥିଲି କି, ଏଇ ମତେ ଥରେ ଦେଖ, ଆରେ ମୋ ଯୌବନକୁ ଟିକେ ଦେଖ। ମୋ ନାଙ୍ଗଳା ଦେହଟା ଯଦି ଚାହିଁବ ତମ ପାଖରେ ମୁଁ ସମର୍ପଣ କରିଦେବି।
ନାଇଁ ଭାଉଜ, ଇଏ ସବୁ ପାପ।
ଏଇ ରୁହ, ଆଗକୁ କଣ ଯାଉଛ? ଏତେ ଛାନିଆ ହେଲେ କଣ ଚଳିବ? ଛାତିରେ ଛାତିଏ ତାତି, ଦେହରେ ପ୍ରବଳ ଭୋକ, ମନର ସରନ୍ତି ଶିହରଣ।
ନାଇଁ ଭାଉଜ।
ଏଇ ମୋ ଦେହର ଉଷ୍ମତାକୁ ଶୀତଳ କରିବା ପାଇଁ ମତେ କୁଣ୍ଢେଇ ଧର ନା।
ଆରେ ଏ କଣ
ଏଇ ଛାଡ଼ ଛାଡ଼ କହିଲେ।
କଣ ଚଳିବ? ଏଇଠି ତମ ପୁରୁଷ ପଡ଼ିଆର ପରିକାଷ୍ଠା ଦେଖାଇ ଦିଅ ନା।
ନାଇଁ ଭାଉଜ, ନାଇଁ, ଏସବୁ ପାପ, ଏମିତି ପାପ ମୁଁ କରିପାରିବିନି।
खेल अभी भी बाकी है, देखो आगे आगे होते हैं क्या।
ଭାଉଜ,
ଏଇ କିନ୍ତୁ ମୁଁ ପାପ କରିବାକୁ ବାଧ୍ୟ ହଉଛି, because I am no control. ଏଇ ଆସ ନା, ଆରେ ଆସ, ଏବେ ମୁଁ ରହିପାରୁନି।
ନାଇଁ ଭାଉଜ।
ମୋ ଦେହର ଉଷ୍ଣତାକୁ ଟିକେ ଶୀତଳ କରିଦିଅ।
ହେ ଭଗବାନ, ଏ କି ପାପ କଲି ମା ସମାନ ଭାଉଜକୁ! ଛି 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 ଛି। ଏ କଥା ଯଦି ଭାଇ ଜାଣିବେ, ତାହେଲେ ମୁଁ ଆଉ ତାକୁ ମୁହଁ ଦେଖେଇ ପାରିବିନି।
ଆରେ ବାବା, ରିଲାକ୍ସ ରିଲାକ୍ସ ଆଶିଷ, ରିଲାକ୍ସ। ଏଇ ଦୁନିଆରେ ପାପ କିଏ ନ କରୁଛି? ଏଇ ସାମାନ୍ୟ ଟିକିଏ ପାପ ପାଇଁ ତମେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ଖେଲ ଅଭି ବି ବାକି ହେ। ଏଇ ତ ମାତ୍ର ଖେଳଟା ଆରମ୍ଭ ହେଲା। ମୁଁ ଏଣିକି ଯେତେ ଥର ଡାକିବି, ତମେ ଏମିତି କାମ କରିବା ପାଇଁ ବାଧ୍ୟ ହବ।
ଚୁପ୍!
ଏଇ ରୁହ, ରହିଯାଅ। ତମେ ବି ମନ ଖୁସି କରିବ, ଆଉ ତମକୁ ମନ ଖୁସି କରିବା ଯାଏ ମୁଁ ତମ ସେବାରେ ଲାଗି ରହିବି।
ଏକଦମ ଚୁପ୍ କର। ତମେ ଏତେ ମିନ୍, ମତେ ଘୃଣା ଲାଗୁଛି ତମକୁ ଦେଖିଲେ।
ଆଚ୍ଛା, ହଁ, ମତେ ଦେଖିଲେ ତମକୁ ଘୃଣା ଲାଗୁଛି। ତା ପୂର୍ବରୁ ଏଇ ସେଲ୍ଫି ଗୁଡାକ ଦେଖି ଏ ତାଲା, ଏଇ ସେଲ୍ଫି ଗୁଡାକ ଯଦି ମୁଁ ତମ ଭାଇକି ଦେଖେଇ ଦିଏ, ଏଇ ସେଲ୍ଫି ଗୁଡାକ ଯଦି ମୁଁ ତମ ପ୍ରେମିକା ପାଖକୁ ପଠାଇ ଦିଏ,
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ, ତମେ ସେମିତି କରିବନି। ଏମିତି କଲେ ଆଲିସାର ମୋ ଉପରୁ ବିଶ୍ୱାସ ତୁଟିଯିବ। ସେ ବିଶ୍ୱାସଘାତକ କହି ମତେ ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ସେଥିପାଇଁ ତ ମୁଁ ତମକୁ କହୁଛି, ତମେ ମତେ କଥା ଦିଅ, ଯେତେବେଳେ ମୁଁ ଡାକିବି ତମେ ମୋ ବେଡ୍ ଉପରକୁ ଆସିବ, ମୋ ସହିତ ରାତି କାଟିବ, ଆଉ ତମକୁ ମୁଁ ମନ ଭରି ଏନ୍ଜୟ କରିବି, ତମ ପୁରୁଷତ୍ୱକୁ ମୁଁ ଉପଭୋଗ କରିବି।
ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ଯେତେବେଳେ ସାପ ଜାଣିବ ସେ ମୂଷା ନୁହେଁ, ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ତାହେଲେ ସେ ଦୋଛକିରେ ପଡ଼ିଯାଏ। ସେ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଲେ ସେ ମରିଯିବ, ଯଦି ଅଧା ଗିଳି ଛାଡ଼ିଦିଏ ତାହେଲେ ସେ ଅନ୍ଧ ହେଇଯିବ। ମୋର ଅବସ୍ଥା ସେଇ ସାପ ପରି, ପାଟି ଖୋଲିଲେ ଅସୁବିଧାରେ ପଡ଼ିବି।
ପାଟି ନ ଖୋଲିକି ଅସୁବିଧାରେ ପଡ଼ିବି, ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି। ଆଉ ଧିକ୍କାର କରି କହୁଛି, ମୋ ପୁରୁଷ ତ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ଦେଇ ଦେଇ, ବନ୍ଧା ଦେଇ ଦେଇ।
ମୁଁ ଧରା ସେକ୍ସି ଧରା। ଏଇ ନାଗରାଜର ଭଉଣୀ ଧରା ନାଗରା, ନାଗୁଣୀଠୁ ଟିକେ ଅଧିକ, ବାଘୁଣୀଠୁ ଟିକେ କମ। ଆଶିଷ, ତମେ ଦେଖିବ, ହଁ, ତମର କେମିତି ଆଲିସା ତମର ହେଇଯିବ ନା। ଏ ଧରାର ସେକ୍ସି ବଡିକି ଦେଖି ତମେ ପାଗଳ ହବ, ପାଗଳ।
ମା, ନମସ୍କାର। ଆସନ୍ତାକାଲି ସାବିତ୍ରୀ ଓଷା। ନାଗରା ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
କଣ କହିଲୁ? ସାବିତ୍ରୀ ଓଷା? ସାବିତ୍ରୀ ଓଷା, ସାବିତ୍ରୀ କରିବ ସତ୍ୟବାନ ପାଇଁ ସାବିତ୍ରୀ ଓଷା।
ମା, ଆପଣ ହସୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଆରେ, ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘରର ଘରଣୀମାନଙ୍କ ପାଇଁ ଏକ ପବିତ୍ର ପର୍ବ। ସ୍ତ୍ରୀମାନେ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରିବା ପାଇଁ ସାବିତ୍ରୀ ଓଷା ପାଳନ କରନ୍ତି। ଅଚେତ ଆପଣ ହସୁଛନ୍ତି?
100 ପତିର ମୁଁ ସତୀ, I mean ସତୀ ସାବିତ୍ରୀ। ଏଇ କାଠିଆ, ହଁ, କେତେ ବଡ଼ ଶଙ୍ଖା ମୁଁ ପିନ୍ଧିବି, କେତେ ଟୋପା ସିନ୍ଦୁର ମୋ ମଥାରେ ଲଗେଇବି, ଆଉ କେତେ ଖଣ୍ଡ ଶାଢ଼ୀ ମୋ ଭାଇ ତୋ ସହିତ ପଠାଇଛନ୍ତି।
ହେଲେ ମା, ମୁଁ ଜାଣିବାରେ ତ ଆପଣଙ୍କର ଜଣେ ସ୍ୱାମୀ, 100 ସ୍ୱାମୀଙ୍କର ଥାଏ ନା ଆପଣଙ୍କର ହବ?
ଏଇ କାଠିଆ, ଯଦି ତୁ ଚାହିଁବୁ ଗୋଟିଏ ରାତି ମୋ ସ୍ୱାମୀ ହେଇପାରିବୁ।
ମା!
କଣ ତୁ ପାରିବୁନି?
ନାଇଁ ମା, ନାଇଁ।
ତୁ ପାରିବୁନି?
ଯିବନି ମା।
ପାରିବୁନି ତୁ?
ନାଇଁ ମା।
ଯଦି ଏବେ ଏଇ କ୍ଷଣି ତୋ ସାମ୍ନାରେ ମୋ ନଙ୍ଗଳା ବଡିଟି ଦେଖେଇ ଦିଏ, ତାହେଲେ ତୁ କଣ କଣ୍ଟ୍ରୋଲ କରି ରହିପାରିବୁ?
ଲୋ ବୋପା, ଏଠି ରହିଲେ ଭାରି ଜବରଦସ୍ତ, ଘୋର ବିପଦ। ଇଏ ଯ ପଳେଇତି ସ ଯିବତି।
ଆରେ ଡରିଗଲା। ଆସନ୍ତାକାଲି ସାବିତ୍ରୀ ବ୍ରତ। ଆସନ୍ତାକାଲି ଭାଇ ପଠେଇଛନ୍ତି ଏଇ ଶଙ୍ଖା, ଭାଇ ପଠେଇଛନ୍ତି ଏଇ ସିନ୍ଦୁର, ଭାଇ ପଠେଇଛନ୍ତି ଏ ଶାଢ଼ୀ, ଶଙ୍ଖା, ଶାଢ଼ୀ, ସିନ୍ଦୁର, ଏ ଶାଢ଼ୀ, ଏସବୁ ପିନ୍ଧି ମୁଁ କରିବି ସାବିତ୍ରୀ ଓଷା। At my foot.
ଯାହା ପାଖରେ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆବାଜ, ଆରେ ତା ପାଇଁ ଏ ଶଙ୍ଖା, ସିନ୍ଦୁର, ସାବିତ୍ରୀ ଓଷାର ମୂଲ୍ୟ କଣ? ବାସ୍ତବିକ ତମ ପରି ନାରୀମାନଙ୍କୁ ମୁଁ ସାଲୁଟ କରୁଛି।
ଆବେ ହେଇ, ତୁ ସାଲୁଟ କର ବାବା ବା କର, ସେଥିରେ ମତେ କିଛି ଫରକ ପଡ଼ିବନି। କାହିଁକି ଜାଣିଛୁ? ତୁଟା ସ୍ୱାମୀ ପଦବାଚ୍ୟ ହେଲେ ମଧ୍ୟ ତୁଟା ହେଉଛି ସ୍ୱାମୀ ନାମ ଧରି ଗୋଟେ ରବର ଷ୍ଟାମ୍ପ। ହଁ, ଏଥିରେ ତୋର କିଛି ଭୂମିକା ନାହିଁ। ହଁ, ଏଇ ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କିଛି କରିଛ ନା ଆଗକୁ କରିବ? ସେଥିପାଇଁ ତ ମୁଁ କହୁଛି, ଏତେ ଭାଷଣ ଦବା ଅପେକ୍ଷା ଏଇ ଶାଢ଼ୀ ଶଙ୍ଖା ସିନ୍ଦୁର ନିଜେ ପିନ୍ଧି ନିଅ, ଆଉ ଏସବୁ ପିନ୍ଧି ନିଜେ ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ନପୁଂସକ? ଜବାବ ଦିଅ। ପିନ୍ଧି ନିଅ, ପିନ୍ଧି ନିଅ ଶାଢ଼ୀ ଶଙ୍ଖା ସିନ୍ଦୁର, ନିଜେ ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ନପୁଂସକ?
ହଁ ହଁ, ମୁଁ ଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ନିଜେ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ, ନାରୀ ନା ହିଜିଡ଼ା? ଆରେ ଏଇ ଦେଖ, ଏଇ ସମାଜର ଜନତା ମାନେ, ଆରେ ଜଳ ଜଳ କରି ଦେଖୁଥିବା ନିର୍ବାକ ଜନତା ସଭା, ମତେ ଉତ୍ତର ଦିଅ, ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ, ମୁଁ ନାରୀ ନା ହିଜିଡ଼ା? ମତେ ଜବାବ ଦିଅ, ମତେ ଜବାବ ଦିଅ।
ଏଠି ତୋର ଦୋଷ ନା, ଏଠି ମୋର ଦୋଷ, ଏଠି ତୋର ଦୋଷ ନା, ଏଠି ମୋର ଦୋଷ।
କିଏ ଆପଣ? ନିଶ୍ଚିତ ଧରା ଦେବି ନା?
ନାଇଁ, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆପଣଙ୍କର ଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, କିନ୍ତୁ କିଛି ବୁଝିପାରୁନାହାନ୍ତି। ଆଉ ମୁଁ ବି ଆପଣଙ୍କୁ କେମିତି ବୁଝେଇବି ସେଟା ମୁଁ ନିଜେ ବି ଜାଣିପାରୁନି।
ବାବୁ,
ଆପଣ ହୁଏତ ଆପଣଙ୍କ ଝିଅର ବିବାହ ପ୍ରସ୍ତାବ ନେଇ ଆସିଛନ୍ତି ନା?
ହଁ ଆଜ୍ଞା, ମୁଁ ସେଦିନ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଆପଣଙ୍କ ସ୍ତ୍ରୀଙ୍କ କଥା ଅନୁସାରେ ଆଜି ମୁଁ ଟଙ୍କା 3 ଲକ୍ଷ ଆଜ୍ଞା ଧରି ଆସିଛି। ଏବେ ଆଜ୍ଞା ମୋ ଝିଅ ବାହାଘରଟା ଠିକ କରିଦିଅନ୍ତୁ।
ସେ 3 ଲକ୍ଷ ଟଙ୍କାର କିଛି ଆବଶ୍ୟକତା ନାହିଁ ଆଜ୍ଞା।
ବାବୁ,
ମୋ ଭାଇ ଯେତେବେଳେ ଭୁଲ କରିଛି, ଏ ବଂଶର ଛୁଆ ଆପଣଙ୍କ ଝିଅ ଗର୍ଭରେ ଗଢୁଛି,
ବାବୁ,
ଏ ବାହାଘର ନିଶ୍ଚୟ ହବ, ଆଉ ଆସନ୍ତା ତିଥିରେ ହବ।
ଆପଣ ସତ କଥା କହୁଛନ୍ତି ବାବୁ?
ଆଉ ଏ 3 ଲକ୍ଷ ଟଙ୍କା ନେଇଯାଆନ୍ତୁ, ଆପଣଙ୍କ ଝିଅ ପାଇଁ କିଛି ଜିନିଷପତ୍ର କିଣାକିଣି କରିବେ।
ଆପଣ ସତ କହୁଛନ୍ତି ବାବୁ?
ହଁ।
ଏ ଟଙ୍କା ଆପଣଙ୍କର ଦରକାର ନାହିଁ?
ନା, ଏ ବାହାଘର ନିଶ୍ଚୟ ହବ।
ତାହେଲେ ଆସନ୍ତା ତିଥିରେ ଆମ ଝିଅ ବାହାଘର ଠିକ ହେଲା ତ ବାବୁ?
ହବ। ଧନ୍ୟବାଦ ବାବୁ।
ମୁଁ ପୁରା ଏକଦମ ରାଜି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆବେ ବନ୍ଦ କର ଏ ବାହାଘର, ଆବେ ବନ୍ଦ କର ଏ ମଙ୍ଗଳ ମହୁରୀ। ଆରେ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗରମ ହେଇଯାଏ, ମୋ ହୃତ୍ପିଣ୍ଡର ସ୍ପନ୍ଦନ ଘଡ଼ଘଡ଼ିରେ ଯାଏ, ଆଉ ମୋ ଦେହରେ ମଣିଷ ବଦଳରେ ଶୈତାନ ସବାର ହୁଏ, ଶୈତାନ। ଆଉ ତାପରେ କାହାର ଗୋଟେ ଶବ ଉଠେ।
ଉଲ୍କା, ନାଇଁ ଉଲ୍କା, ନାଇଁ, ମୁଁ ତ ତାକୁ ଏମିତି କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଉଲ୍କା, ଆରେ ଏ ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର। ଆରେ ଦେଖିବୁ, ବହୁତ ଶାନ୍ତି ପାଇବୁ।
ନାଇଁ ଅବିନାଶ, ନାଇଁ। ଆରେ ମୋର ସବୁ ସୁଖ ଶାନ୍ତି ମୁଁ ସେଇଦିନ ହଜେଇ ଦେଇଛି ଯୋଉଦିନ ମୋ ଆଭା, ଆରେ ଯୋଉଦିନ ମୋ ଆଭା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଗଲା, ଆଉ ମତେ ଲଫଙ୍ଗା ବାତେରା କହି ମୁହଁ ବୁଲେଇ ଦେଲା।
ଆରେ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବେନି ରେ। ଆରେ ଦେଖିବୁ, ତୋ ପାଇଁ କେହି ନା କେହି ନିଶ୍ଚୟ ଜନ୍ମ ନେଇଥିବେ।
ନାଇଁ ଅବିନାଶ, ନାଇଁ। ଆରେ ମୋ ପାଇଁ ଏ ଦୁନିଆରେ କେହି ବି ଜନ୍ମ ନେଇନାହାନ୍ତି। ମୁଁ ଜନ୍ମରୁ ଏକା ଆଉ ଆୱାରା, ଆରେ ଠିକଣା ବିହୀନ ଗୋଟେ ଅଚିହ୍ନା ଅଜଣା ମଣିଷ। ଆରେ ମୁଁ ଏକା ଏକା, ମୁଁ ମୋର ଦୁନିଆରେ କେହି ବି ନାହିଁ।
ଆରେ ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହଁ? ଆରେ ନିଜ ରକ୍ତ ସମ୍ପର୍କ ନ ହେଇପାରେ, ଆରେ ମୁଁ ତ ପାଖେ ପାଖେ ଅଛି ନା।
ନାଇଁ ବେ, ଏ ଦୁନିଆରେ ମୋର କେହି ନାହିଁ। ଆରେ ମୁଁ ଏକା ଏକା, ମୁଁ ଏକା।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ ଆରେ କେଉଁ ଏକ ନର୍ଦ୍ଦମା କଣରୁ ଗୋଟେଇ ଆଣି ବଞ୍ଚିବାର ରାହା ଦେଖଉଥିଲୁ କଣ ପାଇଁ? ଆଁ? ଆରେ ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନଉଥିଲୁ କଣ ପାଇଁ?
ଏ ବି, ଆରେ ତୁ କାନ୍ଦୁଛୁ, ତୁ କଣ ଜାଣିନୁ? ଆରେ ତୋ ଆଖିରେ ଲୁହ ପରା ଦେଖିଲେ ମୁଁ ସହି ପାରେନି ରେ। ଆରେ କାନ୍ଦୁଛୁ କାହିଁକି?
ଆରେ କଣ ପାଇଁ? ଆରେ ମୁଁ ତୋର କିଏ? ଆରେ ମୋ ଆଖିରେ ଲୁହ ଦେଖିଲେ ତୁ କଣ ପାଇଁ ସହିପାରୁନୁ?
ତୁ ମୋ ଜୀବନ, ଆରେ ତୁ ମୋ ଜୀବନରେ, ମୋ ଜୀବନଠୁ ଅଧିକ ଭଲ ପାଏ ତତେ। ଆରେ ତୁ ମୋ ନିସଙ୍ଗ ଜୀବନର ସାଥୀ।
ଆରେ ଏବେ କହୁଥିଲୁ ନା ତୁ ଏକ ଅନାଥ ଆଉ ଆବରା, ପୁଣି ଏବେ ମିଛ ବାହାନା କଣ ପାଇଁ ଦେଖାଉଛୁ?
ନାଇଁ ଅବିନାଶ, ନାଇଁ। ଆରେ ମୁଁ ବେଳେ ବେଳେ ବୁଝିପାରେନି କାହିଁକି ଏତେ ଉତ୍ତ୍ୟକ୍ତ ହେଇଯାଏ। ଆରେ ସେ ଉତ୍ତ୍ୟକ୍ତର ବଶୀଭୂତ ହେଇ ମୁଁ କାହାକୁ କଣ କହି ପକାଏ, କାହାର ଜୀବନ ବି ନେଇଯାଏ। ହେଲେ ତୁ କହିଲୁ, ଆରେ ମୋ ପାଖରେ କଣ ଏତିକି ବି ଟିକେ ମଣିଷ ପଣିଆ ନାହିଁ?
ଆରେ ସେଇ ମଣିଷ ପଣିଆ ତୋ ପାଖରେ ଦେଖିଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ନୁହଁରେ, ତୋ ଭାଇ ହିସାବରେ ତତେ ହାତ ଯୋଡୁଛି, ତୁ ଆଉ ଏମିତି କ୍ରାଇମ କର ନା। ଆରେ ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର।
ଆରେ ତୁ କହିଲୁ, ଶୁଣ, ଆରେ ଉଲୁ କଣ ଜାଣିଥିଲା ଉଲ୍କା ହେଇ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ଆରେ ଶୁଣ, ଉଲ୍କା କେବେ ଚାହିଁନଥିଲା ରେ। ସେ ଚାହିଁଥିଲା ପାଠ ପଢି ଭଲ ମଣିଷ ହବ। ହେଲେ ସମାଜ, ଏ ସମାଜ ତାକୁ ଦେଲା କଣ? ତାକୁ କିଛି କରେଇ ଦେଲାନି ରେ।
ଉଲ୍କା,
ଆରେ ଭୋକରେ ପେଟ ପଡି ଯାଉଥିବା ବେଳେ ଖଣ୍ଡିଏ ରୁଟି ପାଇଁ ମୁଁ କେତେ କାହାକୁ କାକୁତି ମିନତି ହେଇଛି, ହେଲେ ରୁଟି ଖଣ୍ଡେ ବଦଳରେ ମତେ ମିଳିଛି ମାଡ଼, ଲାଞ୍ଛନା, ତାଡ଼ନା। ଆଉ ଠିକ ସେଇ ସମୟରେ ଢାବା ସାମ୍ନାରେ ବସି ମଦ ପିଇଥିବା ମଦ୍ୟାମାନେ ଆରେ ମୋ ଅବସ୍ଥାକୁ ତାଚ୍ଛଲ୍ୟ କରି ଫୋପାଡ଼ି ଦେଇଥିଲେ କେଇ ଖଣ୍ଡ ରୁଟି, ମୋ ପାଟିରେ ଢାଳି ଦେଇଥିଲେ ମଦ। ଆରେ ସିଏ କଣ ଚାହିଁ ନଥିଲେ ଏ ଅନାଥ ପିଲାଟାକୁ ନେଇ ଘରେ ରଖି ପାଠ ପଢେଇ ବଡ଼ ମଣିଷ କରିବେ?
ଆରେ ଶୂନ୍ୟ ସ୍ୱାର୍ଥନ୍ୱେଷୀ ମଣିଷ ସମାଜ ଭିତରେ ଆରେ ଯିଏ ତା ସ୍ୱାର୍ଥ ପାଇଁ ବ୍ୟସ୍ତ ଆଉ ତତ୍ପର। ଆରେ ତୋ କଥା ଏଠି ପଚାର କିଏ? ଆରେ ତୁ ଯଦି ସେଦିନ ଚାହିଁନଥାନ୍ତୁ, ମତେ ତୋ ପରି ଅବାଟରେ ନେଇଯାଇଥାନ୍ତୁ। ନା, ତୁ ସେମିତି କଲୁନି, ବରଂ ମତେ ପାଠ ପଢେଇ ମଣିଷ ପରି ମଣିଷଟି କରିଦେଲୁ। ମୁଁ ତ ଋଣ କେବେ ସୁଝି ପାରିବିନି ରେ ଉଲ୍କା, କେବେ ନୁହଁ, କେବେ ନୁହଁ ରେ ଉଲ୍କା।
ଆଉ ତୋର ଋଣ ସୁଝିବା ଆବଶ୍ୟକ ନାହିଁ। ଆରେ ସମୟ ଆସିଲେ ଏ ହାତରେ ହାତକଡ଼ା ପକେଇ ସବୁ ଋଣ ସୁଝି ଦବୁନି? ହଉ, ସମୟ ବହୁତ ହେଲାଣି। ଆରେ ଆ, ସମୟ ବହୁତ ହେଲାଣି, ତୁ ଏବେ ଯା, ଘରକୁ ଯା।
ଆରେ ତୁ କଣ ଘରକୁ ଯିବୁନି?
ଆରେ ତୁ ଯା, ମୁଁ ଯିବି ପଛେ, ଯା, ଯା। ଆରେ ସମ୍ପର୍କର ମୂର୍ଚ୍ଛନା ଭିତରେ କେଉଁଠି କେଉଁଠି ଜୀବନରେ ମୁଁ ଠକି ହେଇଯାଉଛି। ହେଲେ ମଦ, ଏ ମଦ ସହିତ ସମ୍ପର୍କ ମୁଁ କାଟି ପାରୁନି କି କାହାର ହେଇପାରୁନି। କାହିଁକି ନା ଏ ମଦ ଆଜିର ନୁହଁ କି କାଲିର ନୁହଁ, ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ।
ଉଲ୍କା!
ଆଭା, ତୁ?
ଉଲ୍କା!
ବଞ୍ଚିଛି ଆଲୋ, ମରିନି କି ମୃତ୍ୟୁ ମୋ ପାଖକୁ ଆସିନି। ଆଲୋ, ନିଶା ପିଇ ଭୁଲିଛି ଅତୀତ, ନଷ୍ଟ କରୁଛି ବର୍ତ୍ତମାନ, ହେଲେ ଭବିଷ୍ୟତ ମୁଁ ଜାଣିନି। ହେଲେ ତୁ ଏଠି?
ମତେ ବଳାତ୍କାର କରାଯାଇଛି।
ନା ନା, ହେଲେ ତୁ ତ ଘର ସଂସାର କରିଥିଲୁ।
ହଁ, ମୋ ସ୍ୱାମୀଙ୍କ ନୀରବତା ଆଉ ତାଙ୍କ ସରଳ ପଣିଆ ଆଜି ମୋ ସର୍ବନାଶର ମୁଖ୍ୟ କାରଣ।
ଆଭା, ଆଲୋ କଣ ହେଇଛି ମତେ ଖୋଲିକି କହ, ନହେଲେ ମୁଁ ଜାଣିବି କେମିତି?
ଶୁଣିବ, ଶୁଣିବ ଉଲୁ, ତାହେଲେ ଶୁଣ।
ହରାମଜାଦା ନାଗର, ତୁ ଆଜି ଯାଏ ମୋ ଟାର୍ଗେଟରେ ନଥିଲୁ।
ଆଜିଠୁ ତୁମ ଟାର୍ଗେଟ। ହେଲେ ଆଭା, ତୋର ଯିଏ ସର୍ବନାଶ କରିଛି ସେ ଶଳା ହାରାମଜାଦାକୁ କେବେ ବି ମୁଁ ଛାଡ଼ିବିନି।
ତମେ ସତ କହୁଛ? ତମେ ସେ ବାଷ୍ଟାର୍ଡଟାକୁ ଶାସ୍ତି ଦବ?
ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା ଆଭା। ତୋ ମୁଣ୍ଡରେ ଯେ କଳଙ୍କର ଟୀକା ବଢି ଯାଇଛି, ମୁଁ ତା ପାଇଁ କଳକିରୁ କଳକି ହେଇଯିବି ଲୋ।
କିନ୍ତୁ ଉଲ୍କା, ମତେ ଟିକେ ତମ ପାଖରେ ଆଶ୍ରୟ ଦବ?
ନା ନା, ମୁଁ ପାରିବିନି।
ଉଲ୍କା,
ତମେ କାହା ଘରର ବୋହୂ ହେଲେ, ତମେ କାହାର ସ୍ତ୍ରୀ ହେଲେ, ମୋ ପରି ଏ ଗୁଣ୍ଡା ବଦମାସ ପାଖରେ ରହିଲେ ତୋ ବୋଝ, ତୋ ମୁଣ୍ଡରେ ଆହୁରି କଳଙ୍କର ବୋଝ ବଢିଯିବ ଲୋ।
କିନ୍ତୁ ଉଲ୍କା,
ହେଲା, କିନ୍ତୁ କଣ? ତୋ ପ୍ରେମିକରୁ ସିନା ଜୀବନ ସାଥୀ ହେଇପାରିଲିନି, ହେଲେ ପ୍ରେମିକରୁ ତ ତୋ ଭାଇ ହେଇପାରିବି। ଆଲୋ ଭାଇ ହେଇ ମୋ ଭଉଣୀଙ୍କ ତା ଶାଶୁ ଘରେ ନେଇ ଛାଡ଼ି ଆସିପାରିବିନି? ଏଇ କାନ୍ଦୁଛୁ କଣ? ଆଲୋ ଆ, ମୁଁ ପରା ତୋ ଭାଇ। ଆଲୋ ଆ, ମୁଁ ପରା ତୋ ଭାଇ ଡାକୁଛି। ଆଲୋ ଆ, ଆ, ଆଲୋ ଆ।
ଏ ପେଣ୍ଠି, ଏ ପେଣ୍ଠିଲୋ, ଆଲୋ ଏ ପେଣ୍ଠି, ଆ ଟି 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 ଆ ଆ ଆ ଆ।
ହାୟ ଦୟା, ହାୟ ଦୟା, ହାୟ ଦୟା।
ଏ ମା, ଇଏ ତମେ ମତେ ଡାକିଲ?
ଓ, ମୁଁ ତମକୁ ଡାକିଲି? ମତେ ଦେଖିଲ ମୁଁ କେମିତି ସୁନ୍ଦର ଦେଖାଯାଉଛି?
ହାୟ ଦୟା, ହାୟ ଦୟା, ହାୟ ଦୟା।
ଇଏ ମୋ ବୋଉ କହୁଥିଲା ମୁଁ କୁଆଡ଼େ ଇଏ ଋତିକ ରୋଶନ ପରି ଦେଖାଯାଉଛି ଲୋ।
ହେଇଟି, ଇଏ ତମେ ମୁହଁରେ ସେଗୁରା କଣ ବୋଳି ହେଇଛ ବା?
ହଁ?
ଇଏ ପାଉଁଶ ନା ପାଉଡର?
ଇଏ ହେଇଠି ଆଲୋ ଯଦି ଅଧିକ ହେଇଯାଇଛି ହାତ ମାରି ପୋଛି ଦଉନୁ।
ନା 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 ନା, ଇଏ ମତେ ହାତ ମାରିବାକୁ ସରମ ମାଡ଼ିବ।
ଚାଲ ବେ।
ଓ, ଇଏ ସରମ ମାଡୁଛି ଯଦି ଆଗ ଏଇଠୁ ହାତ ମାରିବା ଷ୍ଟାର୍ଟ କରେ।
ଏ ମା, ଇଏ ହାତ ମାରିବି?
କିଲା ପଚାରୁଛୁ କଣ? ହାତ ମାରି ସାଉଳି ଦଉନୁ।
ଏ ମା, ସତରେ ହାତ ମାରିବି?
ଆଲା ମାରୁନୁ।
ହଉ ତାହେଲେ ମାରୁଛି।
ଆଲା ମାରେ। ତୁ ଯେମିତି ହାତ ମାରୁଥିଲୁ, ଆଲା ମତେ କେମିତି ଲାଗୁଛି?
ନାଇଁ ନାଇଁ, ମତେ ହାତ ମାରିବାକୁ ସରମ ମାଡୁଛି।
ଆଲା ସରମ ମାଡୁଛି ଯଦି ଲାଇଟ ବନ୍ଦ କରିଦଉନୁ।
ଏ ମା, ସତେ ତ ଲାଇଟ୍ ବନ୍ଦ କରିଦେଲେ ହାତ ମାରିବି।
ଟିକେ, ଆଉ ଟିକେ, ଆଉ ଟିକେ।
ମଲା, କଣ ହଉଛି?
ଆଲୋ, ସହି ହଉନି କି ରହି ହଉନି। ଆରେ, କାଟୁଛି ନା ସଲ ସଲ ଲାଗୁଛି? ମଝି ମଝିଆଟା ହଉଛି ଲୋ।
ଇସ୍, ତମକୁ ଯଦି କାଟୁଛି, ମତେ ବି ସେମିତି ସେମିତି ଲାଗୁଛି। ଇଏ କଣ ହଉଛି?
ଆରେ, ସହି ହଉନି କି ରହି ହଉନି।
ମଲା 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 ମଲା, ଇଏ ପୁରୁଷ ପୁଅ ହେଇ ତମେ ଏମିତି କଣ ହଉଛ ମ?
ଇଏ ଛାଡ଼େ, ଇଏ ଛାଡ଼େ ମତେ।
ଆସୁନ।
କିଲା କାଲିଠୁ ମତେ ଶନିବାଦ ଜର, ପେଟରେ କିଛି ପଡ଼ିନି। ଆଲା ବଳ ଆସିବ କୁଆଡୁ?
ନା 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 ନା, ମୁଁ କିଛି ଶୁଣିବିନି। ମୋର ଆଜି ମନ ହେଇଛି ମାନେ ତମେ ଆଜି ମୋ ପାଖକୁ ଆସିବ ନା। ଆରେ ଆସୁନ, ଆରେ ଆସ।
ଏ ବନଗିରି ଲତାଗିରି, ବଳଟେ ଶୁଣ ଗୁହାରି। କ୍ରସର ମେସିନି କି ଦେଖି ଛାନିଆ ଲାଗୁ ଅଛି। ମନଙ୍ଗଳ ଡାକେ ହରି ହରି, ହେ ବନଗିରି ଲତାଗିରି, ଶୁଣ ଟିକେ ମୋହର ଗୁହାରି।
ହେଟି ଅନେଇଲ।
କଣ?
ଇଏ ଆଇଛ ମାନେ ଦବ, ନହେଲେ ଫୁଲ ଦମର ନାମ ନବ।
ଆରେ, ଇଏ ମତେ ମାରିବ ନା କଣ?
ହେଇଟି ଇଏ ତମେ ଯଦି ମୋ କଥା ଭଲରେ ନ ଶୁଣିବ, ତାହେଲେ ମୁଁ ସତ କହୁଛି, ତମ କତିରେ ଆଉ ଜମା ରହିବିନି। ସେ ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇବି।
ଇଏ ଶଳା, ଇଏ ହେ!
ସିଏ ବି ବିକିଳିଆ ହେଇକି ଅଛି।
ଶଳା, ତୁ ବିକଳି କି ସିଏ ବିକଳିଆ? ନା, ମୁଁ ଥାଉ ଥାଉ ମୋ ମେସିନି କିଏ କାଇଁ ଚଲେଇବ?
ତାହେଲେ କିଏ ମନା କରୁଛି? ଇଏ ଚଲଉନ।
ଇଏ ଚଲେଇବି।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ପୁଅ ବୁଢା ହେଇଗଲେଣି ନା କଣ?
ହେଇଲୋ ହେଇଲୋ, ଏଇ ଏବେ କଣ କରିବା କହୁନ?
ଆରେ ତୋର କାମରେ ଆରେ ଟେକ୍ ଦେଲେ ମୁଁ ପଶିଯିବି। ଆରେ ଟେକ୍, ଆରେ ଟେକୁନୁ।
ଦେଖିବି। କିଏ ତୁ ନୁଗୁଆ ତଳେ ପଶିବୁ, ସମେତେ ଦେଖିଦେବେ। ଏଇନେ ମୁଁ କଣ କରିବି ତୁ କହୁନୁ।
ଆଲୋ ଟେକ୍ ଲୋ।
ହେଇଟି ସେ ବୁଢା ଏଇନେ ପେଟେ ମଦ ପିଇ ଦେଇ ଆଇଥିବ, ମତେ ଖାଲି ଟଣା ଘୋଷରା ଟଣା ଘୋଷରା ଟଣା ଘୋଷରା କରିବ। ଗୋଟେ କାମ କର, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଭିତରେ ଗୋଟେ ଶାଢୀ ଆଣୁଛି, ତମେ ତାକୁ ପିନ୍ଧିଦବ। ଏଇଠି ବଇଥାଅ, ମୁଁ ଆଉଛି।
ପେଠି, ଏ ପେଠି, ଆରେ ପେଠି କୁଆ ଗଲା? ଏ ପେଠି, ଏ ପେ ଇବେ ଶଳା, ଇଏ ମୋ ପାଟି ଶୁଣିକି ପେଠିର ନେଟୱାର୍କ ପୁରା ଧାଇଁ ଧାଇଁ ଧଇଲେ। ଇଏ ମୋର ବି ଆଣ୍ଟିନା କରେଣ୍ଟ ହେଲାଣି। ଆଜି ନାଲି ଆମ୍ବ ଚୁସ୍କି ଦେବି। ଅସହ୍ୟ, ଏଥର ଗାଧିବି। ଇଏ ମୁଁ ମନେ ମନେ ଚିନ୍ତା କରୁଛି, କିରେ ମୋ ପେଣ୍ଠି ଓଠ ତ ଇଏ ନୁହଁ, ମୋ ପେଣ୍ଠିରେ ତ ଖାଲି ମହୁ ମହୁ ବାସି ଆଉଛି। ଏଇଟା କଣ ଗୋବରିଆ ଗୋବରିଆ ଗନ୍ଧ ହଉଛି?
ଇରେ ହେ ବାବା,
ବେହି ପୁଅ, ତୁ କିଏ ରେ?
ଇଏ ଶଳା,
ଏ ବେହି ପୁଅ,
ଇରେ ମୁଁ କାଠିଆ, ଇଏ ମୋର ସବୁଠି ଠିଆ। ଇରେ ହେ, ଇଏ ଓଠକୁ ତ କାମୁଡ଼ିକି ଛିଡ଼େଇ ଛିଡ଼େଇଲୁ। ଇଏ ଯାହା କଲୁ, ଇଏ ମୁଁ 15 ଦିନ ଯାକେ ମଳତ୍ୟାଗ କରିପାରିବିନି ରେ।
ଇଏ ମୁଁ ବି ସେଇଆ ଚିନ୍ତା କରୁଛି। ଇଏ ମୋ ପେଠିରେ ତ ସବୁ ନରମ ନରମ, ଏଇଟା ତ ଟାଣ ହେଲା କେମିତି? ଦୁର୍ଗନ୍ଧ ରେ ଓହୋ। ଇରେ ଇରେ,
ଠିପି ଖୋଲିଦେଲୁଟି, ଏଥର ସମ୍ଭାଳେ ରେ ପୁଅ, ଏଥର ସମ୍ଭାଳେ। ଗ୍ୟାସ ପୁରା ଘନ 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 ଯିବ ରେ।
ସ୍ୱୟଂ ନାଦ ବ୍ରହ୍ମଚାରୀ କାଲି ନାଦିବି ନାଦିବି ନାଦିବି।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ବହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। କଳାକାର ନାମା ଦେଖିଦେଲେ ତାର, କଳାକାର ନାମା ଦେଖିଦେଲେ ତାର, ଲାଗୁଛି ରେ ଭାରି କାବା। ହରି ଓମ୍।
ଓମ୍ ତସ୍ୟ।
ବାବା,
ଏ ବାବା,
ବତ୍ସ,
ଇଏ ସିଲି ଫିଟିଗଲା।
କଣ କଲ ବତ୍ସ?
ମୁଁ ବାବା ଜାଣି ପାଇଲିନି, ମୁଁ ଡିଓ ସ୍କୁଟି ଭାବିକି ଏ ଲୁନା ଏକ୍ସେଲରେ ଚଢିଗଲି।
ମୁଁ ଯାହା ଦେଖିପାରୁଛି ବତ୍ସ, ଏହା ସମଲିଙ୍ଗ ଯୌନ ସମ୍ପର୍କ ଅଟେ।
ଇଏ ବାବା,
ତଥାପି ଚଳିବ, ଚଳିବ ବତ୍ସ।
ହେଇ ଚଳିବ ନା ଚଳିକି ଦି ହାତ ପଳିବ। ଶଳା ଇଏ ଯାହା କରିଛି ରେ, ମୁଁ ବଳ ତ୍ୟାଗ ବାହାର କରିଦେବ ରେ।
ଖାଲି ମଳତ୍ୟାଗ ନୁହେଁ ବତ୍ସ, ତୁମେ 10 ଦିନ 10 ମାସ ମଧ୍ୟରେ ପୁତ୍ର ସନ୍ତାନ ପ୍ରାପ୍ତ କରିବ।
ଇଏ ବାବା, ମରିଯିବି ବାବା, ମରିଯିବି। କର ବାବା, ରକ୍ଷା କର। ଇଏ ପୁରୁଷ ମାନେ ଯଦି ଛୁଆ ଜନ୍ମ କରିବେ, ଇଏ ନାରୀ ମାନେ କଣ କରିବେ? ଗାଧେଇ ଯିବେ।
ଏଇଠି ବାବା, ମୁଁ ସତ କହୁଛି ବାବା, ଇଏ ବେହି ପୁଅ ଯଦି ଛୁଆ ଜନ୍ମ କଲା, ତା ଛୁଆର ବାପା ମୁଁ ହେବିନି।
ବତ୍ସ, ଏବେ ଆଖି ବନ୍ଦ କରି ସ୍ମରଣ କର ବତ୍ସ।
ବାବା,
ବାବା,
ଏବେ ଆଖି ଖୋଲ ବତ୍ସ।
ବାବା,
ବାବା, ବାବା,
ବାବା, ମୁଁ ସତ କହୁଛି ବାବା, ମୁଁ ଟିଭିରେ କୃଷ୍ଣ ଦେଖିଛି, ଫଟୋରେ ବି ଦେଖିଛି। ମୋ ବୋଉ ବିଦ୍ୟାରଣ ମୋ ଜୀବନରେ ଦାଢିଆ କୃଷ୍ଣ ଦେଖିନି।
ଏମିତି ଅବତାର ତୁମେ କେବେ ଦେଖିନଥିବ ବତ୍ସ।
ଯାହା ହଉ, ଆପଣଙ୍କୁ ଦେଖି ମୋ ଆଖି ପବିତ୍ର ହେଇଗଲା।
ଇଏ ସ୍ୱୟଂ ଭଗବାନ।
ଏଥର ବତ୍ସ ମୁଁ ତୁମ ଗର୍ଭରୁ ବୀଜ ମୁକ୍ତ କରାଇବି। ଏଥର ତୁମେ ଦୁହେଁ ମୋ ଚତୁଃପାର୍ଶ୍ୱରେ ନଦିଆ କୀର୍ତ୍ତନ କର।
ବାବା।
ଜୟ ବାବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol.
Report ସବୁ ଭୁଲ।
ଡକ୍ଟର ମାନସ ମାଧାନ୍ତା ରିପୋର୍ଟରେ କେବେ ବି ଭୁଲ ନଥାଏ Mister Ashish. You are patient of brain tumor.
Doctor, ଏ କଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହେବ ତା ମନର ଅବସ୍ଥା? ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢେଇ ଦିନର ସଧବା ରାଣୀ, ସେ ଧୈର୍ଯ୍ୟ ଧରି ପାରିବ ତ?
Mister Ashish, ମୋ ରିପୋର୍ଟ ଯାହା ବାହାରିଲା ମୁଁ ଆପଣଙ୍କୁ ଜଣାଇଦେଲି। ଏଥର ମୁଁ ଆସୁଛି।
ପ୍ଲିଜ ଡକ୍ଟର, ପ୍ଲିଜ, ମୁଁ ବଞ୍ଚିବାକୁ ଚାହେଁ। ମୋ ଆଲିସାକୁ ଛାଡ଼ି ଏତେ ଶୀଘ୍ର ମରିବାକୁ ଚାହେଁ ନା। ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ।
ଆଜି ମୋର ବାସର ରାତି। ଆଶିଷ ସବୁବେଳେ ଦୁଷ୍ଟ ନା, ସେ ଆସୁ ଆସୁ ମୋ ସହିତ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯାହା ଦୁଷ୍ଟାମି କରିବା କଥା କରନ୍ତୁ, ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ଆଶିଷଙ୍କ ପରି ଜୀବନ ସାଥୀଟିଏ ମୁଁ ପାଇଛି।
ଜୀବନ ଏନ୍ତୁଡ଼ି ନିଆଁରୁ ଆରମ୍ଭ, ଜୁଇରେ ଶେଷ। ଏ ପାଖେ ମୃତ୍ୟୁ ମତେ ଅପେକ୍ଷା କରି ବସିଛି।
ସେ ପାଖେ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ଚାହିଁ ବସିଛି। ଏବେ ଏ ସମୟରେ ମୁଁ ହେବି କାହାର, ମୃତ୍ୟୁର ନା ପ୍ରେମିକାର? ମୁଁ ଜାଣେ ମୃତ୍ୟୁ ଦ୍ୱାର ଦେଶରୁ ଫେରି ଆସିବା ମୋ ପାଇଁ ଅସମ୍ଭବ। କାହିଁକି ସମସ୍ତଙ୍କୁ ମାୟା ବନ୍ଧନରେ ବାନ୍ଧିବି? ବରଂ ଜାଣି ଶୁଣି ନିଜକୁ ନିଜେ ଘୃଣାର ପାତ୍ର ପାଲଟି ଯିବି।
ଆଶିଷ, ଆଜି ଭଳି ଦିନ ତମେ ମଦ ପିଉଛ?
କଣ ମହାଭାରତ ଅଶୁଦ୍ଧ ହେଇଗଲା? ଆଜି କୋଉ ମହାନ ପର୍ବ କି?
ହେ ଆଶିଷ, ଆଜି ଆମର ବାସର ରାତି। ଦାମ୍ପତ୍ୟ ଜୀବନ ଆରମ୍ଭ ହବାର ଏ ତ ପ୍ରଥମାର୍ଦ୍ଧ। ସେଇଟା ଶରୀର ପ୍ରତି କ୍ଷତିକାରକ, ତମେ ତାକୁ ପିଅନି।
ଆବେ ତୁ କିଏ? ମଦ ପିଇବାକୁ ମନା କରିବା ପାଇଁ ତୁ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ?
ଆଶିଷ,
ସ୍ତ୍ରୀ? ଆବେ ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛୁ? ଯଦି ଜାଣିନୁ ତାହେଲେ ମଦ ପିଇବାକୁ ମନା କରୁଛୁ କାହିଁକି ବେ?
ଆଶିଷ, ହଁ, ହେ ଆଶିଷ, କଣ ହେଇଛି ତମର? ତମେ ମଦ ନିଶାରେ ଏମିତି ସବୁ କଣ ଗପି ଯାଉଛ?
ମଦ ନିଶାରେ ଗପୁନି, ଯାହା କହୁଛି ପୁରା ସତ କଥା କହୁଛି।
ଆଶିଷ, ବାସ ରାତିର ବାସର ଦୀପ ଲିଭିନି, ତମର ଇଏ କି ପରିବର୍ତ୍ତନ ମୁଁ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ, ଆବେ ହେ, ଏ ବାସର ଦୀପ ଭୂ, ଏ ବାସର ରାତି ମୋ ପାଇଁ ମିଛ।
ଆଶିଷ, ଆଶିଷ,
ଆବେ ସାଲେ, ତୁ ହଉଛୁ ଗୋଟେ ନଷ୍ଟ ଚରିତ୍ରହୀନ ବେଶ୍ୟା।
ଆଶିଷ, ଆଶିଷ, ଏସବୁ କଣ କହିଯାଉଛ ନିଜେ ବୁଝିପାରୁଛ ତ?
ଆବେ ବେଶ୍ୟା ତୁ। ହଁ, ବୁଝୁଛି ବୋଲି ତ କହୁଛି। ଆରେ ଯୋଉ ଝିଅ ବାଡୁଅ ବୟସରେ ଅନ୍ତଃସନ୍ତା ହୁଏ ତାକୁ କଣ କୁହାଯାଏ?
ଆଶିଷ, ଆଶିଷ, ମୋ ଗର୍ଭରେ ବଢୁଥିବା ଛୁଆ ତମରି ଔରସରୁ।
ମିଛ ସାଲେ, ମିଛ କହୁଛୁ, ମିଛ।
ହେ ଭଗବାନ!
ବାହାଘର ପୂର୍ବରୁ କେତେ ପୁରୁଷଙ୍କ ସହ ଶୋଇଥିବ, କେତେ ପୁରୁଷଙ୍କ ସମ୍ମିଶ୍ରଣରେ ଇଏ ଛୁଆ ବଢୁଛି ତୋ ପେଟରେ, ଜବାବ ଦେଇପାରିବୁ ତୁ?
ଆଶିଷ, ମୁହଁ ସମ୍ଭାଳି କଥାବାର୍ତ୍ତା କର। କଥା କହିବାର ସୀମା ଟପି ଯାଉଛ। ନିଜ ସୀମା ଭିତରେ ରହି କଥା କରିବାକୁ ଚେଷ୍ଟା କର।
ତା ନହେଲେ କଣ କରିବୁ? ଆବେ କଣ କରିବୁ ମୁଁ ପଚାରୁଛି। ମତେ ତୁ ମାରିବୁ? ଆବେ ମାର, ଆବେ ମାର।
ତମେ ମତେ ମାରୁଛ? ମାରୁଛ କାହିଁକି?
ସତ କହ, ସତ କହ, ଏ ପେଟରେ ବଢୁଥିବା ସେ ଛୁଆ କାହାର?
ମୁଁ ସତ କହୁଛି, ଏ ଛୁଆ ତମର।
ବେ ମିଛ କହୁଛୁ ଶାଲି, ସତ କହ।
ଜାଣିଗଲି, ବୁଝିଗଲି ମୁଁ ସବୁ। ସେଦିନ ପ୍ରେମ ଭଲ ପାଇବା ଛଳନା ଥିଲା। ତମେ ଜଣେ ପ୍ରତାରକ, ତମେ ଜଣେ ସ୍ୱାର୍ଥପର ମଣିଷ, ସ୍ୱାର୍ଥପର ମଣିଷ ତମେ।
ହଁ ବେ, ମୁଁ ପ୍ରେମିକ ନୁହଁ, ମୁଁ ଗୋଟେ ସ୍ୱାର୍ଥପର ମଣିଷ, ମୁଁ ଗୋଟେ ପ୍ରତାରକ।
ଭୁଲ ହେଇଗଲା, ମୋ ଜୀବନ ସାଥୀ ବାଛିବାରେ ମସ୍ତ ବଡ ଭୁଲ ହେଇଗଲା।
ଗଲି ମୁଁ। ତମେ ପୁରୁଷ ନୁହଁ, ତମେ କାମ ପିପାସୁ ପୁରୁଷମାନଙ୍କ ଭିତରୁ ଜଣେ କଳଙ୍କ। ତମେ ଜଣେ ଜଣେ ଦୁର୍ଯ୍ୟୋଧନ। ହାରିଗଲି, ହାରିଗଲି ମୁଁ।
ତମେ ସତକୁ
ଜୀବନ ବାଟ ଚାଲୁ ଚାଲୁ ମୁଁ ଆଜି ହାରିଗଲି।
ତମେ ସତକୁ ସତ ହାରିଗଲ। ତମେ ଜାଣି ଶୁଣି ନିଜକୁ ନିଜେ ଠକିଦେଲ। ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ମାରାତ୍ମକ ବିଷ। କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ହାୟରେ ଦଇବ